ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କ୍ରିସ୍ପି ମୁସମୁସିଆ ବରା ବନେଇବା। ଏଥିରେ ବିରି ଚାଉଳ ପଡ଼ିବନି। ରାତିରେ ବଳି ଯାଇଥିବା ଉଷୁନା ଭାତ ବା ଅରୁଆ ଭାତରେ ତିଆରି କରିବା। ଏଥିରେ ନା ଦେବା ସୋଡ଼ା, ନା ପଡ଼ିବ ଇନୋ ବା ବେକିଂ ପାଉଡ଼ର, କିନ୍ତୁ ବରା ହେବ ଏକଦମ କୁଡ଼କୁଡ଼ିଆ, ପୁରା କ୍ରିସ୍ପି। ଏଇ ମୁସୁମୁସିଆ ବଳକା ଭାତର ବରା ତିଆରି କରିବା ପାଇଁ ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଏଇ ବରା ବିରି ବରା ଠାରୁ ମଧ୍ୟ ଅଧିକ ଟେଷ୍ଟି ହୋଇଥାଏ। ଥରେ ତିଆରି କରି ଖାଇଲେ ବଡ଼ରୁ ସାନ ସମସ୍ତେ ଏହାକୁ ପସନ୍ଦ କରିବେ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ। ରାତିରେ ବଳି ଯାଇଥିବା ଗୋଟିଏ ଗିନା ଉଷୁନା ଭାତ ନେଇଛି। କଫି କପ୍ରେ ହାଫ୍ କପ୍ ସୁଜି ନେଇଛି। ଦୁଇଟି ପିଆଜକୁ କାଟି ରଖିଛି। ଗୋଟେ ଟି ସ୍ପୁନ୍ ଲୁଣ ନେଇଛି। ଗୋଟେ ଚାମଚ ଜିରା ନେଇଛି। ତିନୋଟି ଶୁଖିଲା ଲଙ୍କାକୁ କାଟିକି ରଖିଛି। କିଛି ଭୃସଙ୍ଗ ପତ୍ର ନେଇଛି। 2 ଇଞ୍ଚର ଖଣ୍ଡେ ଅଦାକୁ ଛେଚିକି ରଖିଛି। ମୋତେ ଧନିଆ ପତ୍ର ଟିକେ ଅଧିକା ଭଲ ଲାଗେ, ସେଥିପାଇଁ ମୁଁ ବେଶୀ ଟିକେ ନେଇଛି। ଆପଣ କମ୍ ବି ନେଇପାରନ୍ତି। ଏବେ ଏଇ ବଳକା ଭାତକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ବିଲକୁଲ ବି ଆମେ ପାଣି ଦେବା ନାହିଁ, କାହିଁକି ଭାତରେ ମଏଶ୍ଚର ଥାଏ। ଭାତକୁ ଏହିପରି ଆପଣ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ। ପେଷ୍ଟଟି ଯେତେ ଚିକଣ ହେବ, ବରା ଆମର ସେତେ ମୁସୁମୁସିଆ ହେବ। ଏହାକୁ ବାଉଲକୁ କାଢ଼ି ରଖିବା ଏବଂ ସୁଜି ଦେଇଦେବା। ଏବେ 1 ଟିସ୍ପୁନ୍ ଲୁଣ ଦେବା, ଜିରା ଦେବା। ମୁଁ ଦୁଇଟି ପିଆଜ ନେଇଛି, ଆପଣ ଚାହିଁଲେ ଗୋଟେ ପିଆଜ ମଧ୍ୟ ନେଇପାରିବେ। ପିଆଜ ଅଧିକା ଦେଲେ ବରାଟା ବହୁତ ଟେଷ୍ଟି ଲାଗିଥାଏ। ତିନି ଚାରୋଟି ଶୁଖିଲା ଲଙ୍କାକୁ ଛୋଟ ଛୋଟ ପିସ୍ରେ ଦେଇଦେଇଛି। କିଛି ଭୃସଙ୍ଗ ପତ୍ର ଦେଇଛି ଏବଂ 2 ଇଞ୍ଚର ଖଣ୍ଡେ ଅଦାକୁ ଛେଚିକି ଦେଇଛି। ଟିକେ ଅଧିକା ଧନିଆ ପତ୍ର ଦେଇ ଆପଣ କମ୍ ବି କରିପାରନ୍ତି। ସବୁ ମସଲାକୁ ଦେଇ ଭଲ ଭାବରେ ଏହାକୁ ଆମେ ଏବେ ଚକଟି ଦେବା। ବିରି ବରା କଲାବେଳେ ଯେପରି ବ୍ୟାଟରକୁ ଆମେ ଭଲ ଭାବରେ ଫେଣିଥାଏ, ସେହିପରି ଫେଣିକି ରଖିବା। ପାଖାପାଖି 30 ମିନିଟ୍ ଫେଣିବା। ଏବେ ସୁଜିକି ଫୁଲିବା ପାଇଁ କଭର ଦେଇ 15 ମିନିଟ୍ ରଖିଦେବା। ଏବେ କଭର ଖୋଲି ଦେଖିବା। ସୁଜି ଫୁଲି ଯାଇଛି। ଏବେ ଆଉ 10 ମିନିଟ୍ ଭଲ ଭାବରେ ଫେଣିକି ଏହିପରି ପାଣି ହାତ ହୋଇ ଗୋଲ ଗୋଲ ଗୋଟିଏ ଗୋଟିଏ ବରା ତିଆରି କରିବା। ଦେଖନ୍ତୁ, ମୁଁ ଯେପରି କରୁଛି, ଏହିପରି ବରା ତିଆରି କରି ଦେଖିବା ଆମର ବରା ହେଉଛି କି ନାହିଁ। ବରାଟି ଭଲ ଭାବରେ ହେଉଛି। ବ୍ୟାଟର ଆମର ପୁରା ପରଫେକ୍ଟ ଅଛି। ଏବେ ବରା ଛାଣିବା। ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇବା। ତେଲକୁ ଆମେ ଫୁଲ୍ ଫ୍ଲେମ୍ରେ ଗରମ କରିବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିବା। ତେଲ ଗରମ ହୋଇଗଲାଣି। ଛୋଟିଆ ଟିକେ ବ୍ୟାଟର ଦେଇକି ଦେଖିବା। ଦେଖନ୍ତୁ, ବଢ଼ିଆ ଭାବରେ ଉପରକୁ ଫୁଲି ଆସିଲା। ଆମର ତେଲ ଗରମ ହୋଇଗଲାଣି। ଏବେ ଏହିପରି ଗୋଟିଏ ଗୋଟିଏ ବରା ତିଆରି କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଛାଣିବା। ଫ୍ଲେମ୍କୁ ହାଇରେ ରଖିବେନି, ନହେଲେ ବରା ପୋଡ଼ିଯିବ, ଭିତରଟା ହେବନି, କଞ୍ଚା ରହିବ। ଏହିପରି ସାଇଡ଼୍ ଚେଞ୍ଜ କରି, ଉପରେ ନିଚେ କରି କରି, ସାଇଡ଼୍ ଚେଞ୍ଜ କରି ସବୁ ବରାକୁ ଆମେ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାତ ବରାଟି ହୋଇଛି। ଦେଖିଲେ କେହି ବି କହିପାରିବେନି ଇଏ ଭାତରୁ ତିଆରି ହୋଇଛି ବା ରାତିରେ ଥିବା ବଳକା ଭାତରୁ ହେଇଛି। କେତେ ସୁନ୍ଦର କଲର୍ ବି ଆସିଛି, ପୁରା ମୁସମୁସିଆ ବରା। ଆମେ ଏହି ପ୍ରୋସେସ୍ରେ ସବୁ ବରା ଗୁଡ଼ିକ ଗୋଟିଏ ଗୋଟିଏ ତିଆରି କରି ନେଇଯିବା। କଡ଼େଇରେ ଯେତିକି ତେଲ ଥିବ, କଡ଼େଇ ଯେତିକି ବଡ଼ ଥିବ, ଆପଣ ସେଇ ହିସାବରେ ବରା ପକାଇବେ। ମୁଁ 5ରୁ 6ଟି ଯାକ ବରା ପକାଉଛି। ଗୋଟିଏ ଗୋଟିଏ ବରା ହେଇଗଲେ 1ରୁ 2 ମିନିଟ୍ ଭିତରେ ସାଇଡ଼୍ ଚେଞ୍ଜ କରିଦେବା। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି। ଏଥିରେ ନା ପଡ଼ିଛି ଇନୋ, ନା ପଡ଼ିଛି ସୋଡ଼ା, ନା ବେକିଂ ପାଉଡ଼ର। ଖାଲି ଫେଣା ହେଇକିରି ଭାତରୁ ପୁଣି ଏ ବରା ତିଆରି ହୋଇଛି। ମୁଁ ଉଷୁନା ଭାତରେ କରିଛି। ଆପଣ ଅରୁଆ ଭାତ ଆପଣଙ୍କର ବଳି ଯାଇଥିଲେ ମଧ୍ୟ କରିପାରିବେ। ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ଦେଇପାରିବେ। 1ରୁ 2 ମିନିଟ୍ ଭିତରେ ବରାର ସାଇଡ଼୍ ଏହିପରି ଚେଞ୍ଜ କରିଦେବେ। ଏହିପରି ଆମେ ସବୁ ବରା ଗୁଡ଼ିକ କରିନେବା। ବର୍ଷା ଦିନ ହେଉ ବା ଶୀତ ଦିନ, ଯଦି ଭାତ ବଳି ଯାଉଛି, ତାକୁ ଫ୍ରିଜରେ ରଖି ଆପଣ ଏହିପରି ବରା କରି ଖାଆନ୍ତୁ ଏବଂ ୟାର ମଜା ନିଅନ୍ତୁ। ଆମର ସବୁ ବରା ହୋଇଯାଇଛି। ଏବେ ମୁଁ ଗୋଟିଏ ବରା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଯଦି ରେସିପି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ମିଠା ମିଠା କମେଣ୍ଟ ମୋତେ ମୋଟିଭେଟ୍ କରେ। ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଗୋଟିଏ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।